ଆପଣଙ୍କ ନାଁ କ'ଣ?
ମୋ ନାଁ ଟେଭା ସାହା।
ଟେଭା ସାହା। ଘର?
ପଦମପୁର।
ପଦମପୁର। ଆଚ୍ଛା, ଆପଣ ଘରେ କିଏ କିଏ ଅଛନ୍ତି?
ମୁଇଁ ମୋ ପିଉସୀ ପୁଅକେ ବାହା ହେଇଥିଲି। ପରେ ସେ ଆଉ ଗୋଟେ ବାହା ହେଇ ପକାଲା।
ଆଜ୍ଞା ଆଜ୍ଞା।
ମୋର୍ ପୁଅଟା ପେଟ 2 ମାସ ହେଇଥିଲା।
ହଁ ହଁ।
ଆସିକରି ମୋର୍ ମା ଘରେ ରହିଲି ପଦମପୁରରେ।
ହଁ, ନାଇଁ, କାନ୍ଦନ୍ତୁନି, କାନ୍ଦନ୍ତୁନି, କୁହନ୍ତୁ। ହଉ, ଥାଉ, ଠିକ୍ ଅଛି। ପୁଅ ଏବେ ଅଛନ୍ତି?
ହଁ, ବଲାଙ୍ଗୀରରେ ପଢ଼ୁଛି। ଗୋଟେ ଘରେ କାମ, ସେମାନେ ମାଷ୍ଟର ଅଛନ୍ତି, ତାଙ୍କ ଘରେ ଟିଉସନ୍ ପଢ଼ଉଛି ଆଉ ପଢ଼ୁଛି।
ଓହୋ, ସେ ଆପଣଙ୍କୁ କେବେ କଥା ହେଉନାହାନ୍ତି ପୁଅ ଆପଣଙ୍କ ସହିତ?
କଥା ଆସି ଗଲା ପରେ ମୁଇଁ ଚାକିରି ଚୁକରା କଲେ ତତେ ନେବି ବୋଲୁଛି।
ଓହୋ, ପୁଅଙ୍କ ନମ୍ବର ହେରିକା ଅଛି ଆପଣଙ୍କ ପାଖରେ? ଫୋନ୍ ନମ୍ବର ହେରିକା ପୁଅର?
ଦୀପୁନ ଅଛି, ଦୀପୁନ।
ଦୀପୁ। ଆଚ୍ଛା, ହଉ। ଆପଣ କେତେ ବର୍ଷ ହେଲାଣି ଗାଁରୁ ଏଠିକି ଆସିଲେଣି? ଭୁବନେଶ୍ୱର କେତେ ବର୍ଷ ହେଲାଣି ଆସିଲେଣି?
4 ବର୍ଷ ହେଲା।
4 ବର୍ଷ ହେଲାଣି। 4 ବର୍ଷ ହେଲାଣି କେଉଁଠି ରହୁଥିଲେ?
ଆଦିତ୍ୟ ଦାସର ଆଶ୍ରମ।
ଆଚ୍ଛା, ପିପୁଲ ଫର୍ ସେବାରେ ରହୁଥିଲେ। ଆଚ୍ଛା, ଆପଣ ତ ଆଜି ଆସିଲେ ଏଠିକି, ତ କାଲି ସେଠୁ କ'ଣ ନିଜ ଇଚ୍ଛାରେ ଛାଡ଼ିକି ଆସିଲେ ତ?
ନାଇଁ, ମୋର୍ କସି ବାହାର ଗଲେ ଆମକେ।
ଆଚ୍ଛା, ହଉ, ଏଇଟା ଆପଣଙ୍କର ନିଜ ଘର ଭାବିକି ରହିବେ। ସୁଖ ଦୁଃଖ ଯାହା ହେବ, ଏଠି ଆମେ ସବୁ ମିଶିକି ଅଛୁ। ଆପଣଙ୍କ ଦେଖନ୍ତୁ, ସବୁ ସାଙ୍ଗସାଥି ଏଠି ସମସ୍ତେ ଅଛନ୍ତି। ଆପଣଙ୍କ ପୁଅ ବୟସରେ ଆମେ ସବୁ ଯାହା ଦରକାର, କେତେବେଳେ କ'ଣ ଦରକାର, କେଉଁଠି କ'ଣ ହେଲା, ଆମକୁ ସାଙ୍ଗେ ସାଙ୍ଗେ କହିବେ। ଆମେ ଆମ ସକ୍ଷମ ଅନୁସାରେ ଆପଣଙ୍କୁ ଦେବୁ। ଆଉ ଆପଣ ବି ଏଠି ପୁରା ନିଜ ଘର ଭାବିକି ରୁହନ୍ତୁ। ଏଠି କିଛି ବି ଅସୁବିଧା ହେବନି। ସବୁ ମଉସା ମାଉସୀ ଆପଣମାନେ ଅଛନ୍ତି, ଆମ ବାପା ମା ହେଇକି ରହିବେ, ଆମକୁ ଆଶୀର୍ବାଦ କରନ୍ତି, ଅନୁଷ୍ଠାନ କେମିତି ଆଗକୁ ଆଗକୁ ଯାଉ। ଆପଣ ନିଜ ଘର ଭାବିକି ଏଠିକି ରୁହନ୍ତୁ।